1999 ପରି ଆଉ ଥରେ ଓଡ଼ିଶା ଦେଖିବ କି ବାତ୍ୟାର ତାଣ୍ଡବ? ଓଡ଼ିଶା ପାଇଁ ଅଶୁଭ କି ଅକ୍ଟୋବର ମାସ? କିଏ କରେ ବାତ୍ୟାର ନାମକରଣ? କାହିଁକି ଏଥର ରଖାଗଲା ବାତ୍ୟାର ନାଁ ମନ୍ଥା? ଚାଲିଛି ବାତ୍ୟାର ଜନ୍ମମାସ। ସେଦିନ ଥିଲା 1999 ମସିହା ଅକ୍ଟୋବର 25 ତାରିଖ, ଆଉ ଏବେ ବି ଚାଲିଛି ସେହି ଅକ୍ଟୋବର ମାସ। ବାତ୍ୟାର ନାଁ ଘୋଷଣା ସରିଛି, ଲୋକେ ଭୟଭୀତ ମଧ୍ୟ ଅଛନ୍ତି। ଏଥର ବାତ୍ୟା କେଉଁ ରୂପ ନେବ, ଓଡ଼ିଶା ପାଇଁ ଏହା କେତେ ବିପଦ, ଏଭଳି କିଛି ପ୍ରଶ୍ନ ଲୋକଙ୍କ ମନରେ ସୃଷ୍ଟି ହୋଇଛି। 1999ରୁ 2025, ଓଡ଼ିଶାବାସୀଙ୍କ ମନରୁ କେବେ ବି ଯାଉନି ବାତ୍ୟାର ଭୟ। ପ୍ରତିବର୍ଷ ବନ୍ଧୁ ଘରକୁ ଆସିଲା ପରି ଆସୁଛି ବାତ୍ୟା, ଆଉ ତାଣ୍ଡବ କରି ଅନେକ କିଛି ଧ୍ୱଂସ ବିଧ୍ୱଂସ କରି ଚାଲିଯାଉଛି। ଏଥର ମଧ୍ୟ ଓଡ଼ିଶାକୁ ତା ଲିଷ୍ଟରୁ ହଟାଯାଇ ନାହିଁ। ଠିକ୍ ସମୟରେ ଓଡ଼ିଶା ମୁହାଁ ହୋଇଛି ବାତ୍ୟା ମନ୍ଥା, ଯାହାକୁ ନେଇ ଭୟ ସହ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବା ଆରମ୍ଭ ହୋଇଗଲାଣି। ବାତ୍ୟା ମନ୍ଥା କେତେ ଭୟଙ୍କର ହେବ ଏବଂ ଏହାର ସ୍ଥିତି କ'ଣ ରହିବ, ଓଡ଼ିଶା ପାଇଁ ମନ୍ଥା କେତେ ବିପଦ, ଏଭଳି କିଛି ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତା ସହ ଆଉ କିଛି ଏଭଳି କଥା ରହିଛି ଯାହାକୁ ନେଇ ଆଗରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ମଧ୍ୟ ହେଉଛି। ବାତ୍ୟାର ନାଁ କିଏ ରଖେ ଆଉ କାହିଁକି ଏଭଳି ନାଁ ରଖାଯାଏ? ଯିଏ ଶୁଣିବ ସିଏ କହିବ ଏଇ ନାଁଟି ହେଉଛି କେଉଁ ବାପାର ଗେହ୍ଲା ଝିଅର। ଦର୍ଶକ ବନ୍ଧୁ, 1999 ମସିହାରେ ମହାବାତ୍ୟା କଥା ଆଜି ବି ଲୋକଙ୍କ ମନରୁ ଲିଭି ନଥିଲା। ଯେଉଁମାନେ ସେ ଦୃଶ୍ୟ ଦେଖିଛନ୍ତି, ସେମାନଙ୍କ ଲୋମ ଆଜି ବି ଟାଙ୍କୁରି ଉଠୁଛି। ଅତି ଭୟଙ୍କର ଥିଲା। ଓଡ଼ିଶା ଏକ ବଡ଼ କ୍ଷତି ସହିଥିଲା। ଅନେକ ଧନଜୀବନ ସହିତ କିଏ ବାପ, କିଏ ଭାଇ, କିଏ ପୁଅ, କିଏ ମାଆକୁ ହରାଇଥିଲା। ଅନେକ ସମ୍ପର୍କକୁ ଗିଳି ଦେଇଥିଲା 1999 ମସିହାର ମହାବାତ୍ୟା। ତଥାପି ତାର ଓଡ଼ିଶା ଉପର ମନ ଶାନ୍ତ ହୋଇନି। ବିଭିନ୍ନ ରୂପରେ ବିଭିନ୍ନ ନାଁରେ ପ୍ରତିବର୍ଷ ଓଡ଼ିଶାକୁ ମାଡ଼ି ଆସୁଛି। 1999 ମହାବାତ୍ୟା ପରେ ପରେ କିଛି ବର୍ଷର ବ୍ୟବଧାନ ନେଇ 2013ରେ ଫାଇଲିନ୍ ରୂପରେ ଫେରିଥିଲା ବାତ୍ୟା। ଓଡ଼ିଶାକୁ ଫେରିଥିଲା ଆଉ ତାର କରାମତି ଦେଖାଇଥିଲା। ଏହାପରେ ହୁଡହୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ୟସ୍, ଗୁଲାବ ଏବଂ ଗତବର୍ଷ ଦାନା ନାଁରେ ଓଡ଼ିଶାରେ ପାଦ ରଖିଥିଲା ବାତ୍ୟା। ହେଲେ ସବୁବେଳେ ତାର ଉଗ୍ର ରୂପ ଦେଖାଇ ନାହିଁ। କେତେବେଳେ କୋହଲା ପବନରେ ଚାଲିଯାଇଛି ତ ଆଉ କେତେବେଳେ ରାଗିଯାଇ ତାଣ୍ଡବ କରିଛି। ଏ ବର୍ଷ ପୁଣି ମନ୍ଥା ନାଁରେ ଓଡ଼ିଶା ମୁହାଁ ହୋଇଛି ବାତ୍ୟା। ତେବେ କିଏ ଓ କିଭଳି ବାତ୍ୟାର ନାମକରଣ କରୁଛି, ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ। ଏହି ରିପୋର୍ଟ ମୁତାବକ 1953 ମସିହାରେ ଆଟଲାଣ୍ଟିକ ମହାସାଗରରେ ଆସିଥିବା ଏକ ସାମୁଦ୍ରିକ ଝଡ଼ର ପ୍ରଥମ ନାମକରଣ କରାଯାଇଥିଲା। ଏହାପରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଉପକୂଳବର୍ତ୍ତୀ ଦେଶଗୁଡ଼ିକୁ ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଅନେକ ଝଡ଼ର ନାମକରଣ କରାଯାଇ ନାହିଁ। କିନ୍ତୁ ଭାରତ ମହାସାଗର କ୍ଷେତ୍ରରେ ଥିବା ଆଠଟି ଦେଶ 2004 ମସିହାରେ ଏହି ନାମକରଣ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି ଆଠଟି ଦେଶ ଥିଲେ ଭାରତ, ବାଂଲାଦେଶ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଓ ଶ୍ରୀଲଙ୍କା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟମନ ଓ ୟୁଏଇ ଭଳି ଦେଶ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା କୌଣସି ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ହିଁ ନାମକରଣ ପାଇଁ ବିଚାର ବିମର୍ଶ କରୁଛନ୍ତି ଏବଂ ଝଡ଼ ସୃଷ୍ଟି ହୋଇଥିବାର ସ୍ଥାନର ଅବସ୍ଥିତି ଏବଂ ଅଞ୍ଚଳକୁ ପରିଲକ୍ଷିତ କରି ନାଁ ଧାର୍ଯ୍ୟ କରାଯାଉଛି। ଆଉ କୌଣସି ସାମୁଦ୍ରିକ ଝଡ଼ର ନାମକରଣ କମିଟି ବା ସଂଗଠନ କରେ ନାହିଁ, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହୁଏ, ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାମ ପ୍ରଥମେ ଆସିବ, ସେହି ଦେଶ ନାମକରଣ ଦିଏ। ଯେମିତିକି ପ୍ରଥମେ ବାଂଲାଦେଶ, ଭାରତ, ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ଥାନ୍ତି। କିନ୍ତୁ ପ୍ରତିଟି ଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାମ ଦେଇଥାନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଶକ୍ତି ନାଁ ଯେମିତି ଶ୍ରୀଲଙ୍କା ଦେଇଥିଲା, ଆଗକୁ ଆସୁଥିବା ସମ୍ଭାବ୍ୟ ବାତ୍ୟା ମନ୍ଥାର ନାଁ ଥାଇଲାଣ୍ଡ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।